ସପନ ରାଇଜ ପରି ତମେ ଏମିତି।
Friends, welcome back to my YouTube channel. ମୁଁ ସନ୍ଧ୍ୟା। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ନିଶ୍ଚିତ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ହେଉଛି, ଆଜି ଆମେ ଆସିଛୁ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଆଜି ହେଉଛି ଆଧାର କାର୍ଡ଼ ଉଠା ହେଉଛି ପିଲାମାନଙ୍କର। ସୋ ଆମେ ରାକ୍ଷୀ ଲକ୍ଷ୍ମୀକି ନେଇକି ଆସିଛୁ ଆଧାର କାର୍ଡ଼ ଉଠେଇବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ଆମ ଅଙ୍ଗନବାଡ଼ି କେନ୍ଦ୍ର କେମିତି ହେଇଛି ଆଉ କେତେ ସାରା ଲୋକ ଅଛନ୍ତି ଆଧାର କାର୍ଡ଼ ଉଠେଇବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଦେଖନ୍ତୁ, ଏଇଟା ଆମ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏଠିକି ଆଜି ଆମ ରାକ୍ଷୀ ଲକି ଦୁଇ ଜଣଙ୍କ ଆସିଛନ୍ତି। ତାଙ୍କର ଆଜି ଆଧାର କାର୍ଡ଼ ଉଠା ହେଉଛି। ଆଉ ଆଜି ଆଧାର କାର୍ଡ଼ ଉଠେଇବେ ବୋଲି ଦେଖନ୍ତୁ ଆସିଛନ୍ତି ଆଜି। କେତେ ସୁନ୍ଦର ହେଇଛି ନା ଅଙ୍ଗନବାଡ଼ି? ଦେଖନ୍ତୁ କେତେ ସାରା ଲୋକ। ଏବେ ଅଙ୍ଗନବାଡ଼ି ବହୁତ ସାରା ଡେଭଲପ୍ ହେଇଗଲାଣି। ତ ଆଜି ସବୁ ପିଲାମାନଙ୍କର ସବୁ ଆଧାର କାର୍ଡ଼ ଉଠା ହେଉଛି। ଦେଖନ୍ତୁ, ଆମର ସବୁ ଆନିଭର୍ସରୀରେ ଗିଫ୍ଟ ମିଳିଥିଲା। ତ ଆଜି ଆମେ ଭାବିଲୁ ଗିଫ୍ଟ ଗୁଡ଼ା ଖୋଲିବୁ ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବୁ ଯେ କ'ଣ କ'ଣ ସବୁ ଗିଫ୍ଟ ଆସିଛି ଆଉ କିଏ ସବୁ ଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା ଆମର ସବୁ କ'ଣ ଗିଫ୍ଟ ଆସିଛି ଆଉ କିଏ ସବୁ ଏଇଟା ସବୁ ଦେଇଛନ୍ତି, ଦେଖେଇବି ଆପଣମାନଙ୍କୁ। କୋଉଟା ଆଗ ଖୋଲିବା?
ଏଇଟା ଖୋଲା।
ଆଉ ଲାଷ୍ଟରେ ଆପଣଙ୍କୁ ଗୋଟେ ସେଟା ସ୍ପେଶାଲ ଗିଫ୍ଟ ଦେଖେଇବି। ଆଉ ଏଇଟା ଆପଣ ଦେଖିଥିବେ ତ। ଭଲ ଲାଗୁଛି ନା ଆବାଜ କମ୍ ଆସୁଛି।
ଗାମୁଛା।
ଭଲ। ମାମା।
ଗୋଇ ମାମା।
ଏଇଟା ଗୋଟେ ହାପିନେସ୍ ବୋଲି ଗୋଟେ ୱିଶେସ୍ ଗୋଟେ
Done.
ଷ୍ଟାଚୁଟେ।
ଆଉ ପ୍ୟାଣ୍ଟ ପିନ୍ଧ।
ଏ ଗିଫ୍ଟଟା ହେଉଛି ମୋ ଜଣେ ଯା ହେବେ, ସେ ଦେଇଛନ୍ତି। ଆଉ ସେ କେଉଁଠି ରହୁଛନ୍ତି? ମୁମ୍ବାଇରେ ରହୁଛନ୍ତି। ତ ସାର୍ ଆସିଲା ତାଙ୍କ ସାଥିରେ ଏଇଟା ଦେଇଥିଲା। ଆମେ ଏଇଟା ଓପନ୍ କରିନଥିଲୁ। ଆଉ ଏଇଟା ମାନେ କେମିତି ଲାଗୁଛି ଗିଫ୍ଟଟା କୁହନ୍ତୁ। ଆଉ ନେକ୍ସଟ ଗିଫ୍ଟ।
ତମର ନେକ୍ସଟ ଗିଫ୍ଟ।
ଖୋଲୁନୁ ଏଇଟା ତୁ।
ଦେଖ, ମୁଁ ଖୋଲିବି।
ହଁ।
ମୁଁ ଖୋଲିବି।
ମୁଁ ଖୋଲିଦେବି।
ଏଇଟା ଗୋଟେ ଫଟୋ ଫ୍ରେମ୍ ଲାଗୁଛି ନା?
ଫଟୋ ଫ୍ରେମ୍ ୟା ତ ୱାଚ୍।
ଫଟୋ।
ଫଟୋ।
ଗୋଟେ।
ଫଟୋ ଆମ ରୁମରେ ଅଛି।
ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫ୍ରେମ୍ଟା। ଆଉ ଏଇଟା ହେଉଛି ଆମ ନାନୀ ହେରିକା ଆସିଥିଲେ, ତ ସେମାନେ ଏଇଟା ଦେଇଛନ୍ତି।
ଭଣଜା।
ହଁ, ନାନୀ ଭଣଜା ହେରିକା ସମସ୍ତେ ଆସିଥିଲେ, ତ ମିଶିକି ଏଇଟା ସମସ୍ତେ ଦେଇଛନ୍ତି। ଆଉ ଆକ୍ଚୁଆଲି ଆମେ କାହାକୁ ସେମିତି କିଛି ଡାକିନଥିଲୁ, ତ ଏମିତି ଘର ପାଖରେ ନାନୀ ହେରିକା ଏମିତି ହେବେ, ସେମାନଙ୍କୁ ଡାକିଥିଲୁ।
ନାନୀ ନାନୀ ଘର ପାଖରେ ନାନୀ ନାନୀ ଘର ପାଖରେ ନାନୀ ତ ନାନୀ କଣ?
ନାନୀ ମାନେ ନୁହଁ।
ପିଉସୀ ତ।
ତ ସେମାନେ ଆସିଥିଲେ, ଏମିତି ପାଖରେ ଆସିଥିଲେ, ଡାକିଥିଲୁ, ତ ସେମାନେ ଏଇଟା ଆଣିକି ଆସିଥିଲେ। ତ କାହାକୁ ସେମିତି ଡାକିନଥିଲୁ, ତ ଏତିକି ଯାହା।
ମୋର ସୁନା ଝିଅ, ମୋ ଝିଅ ଯିଏ ଅଛନ୍ତି ଏ ମା, ଏ ଚିକିମିକି ଦେଖାଯାଉଛି ମୋ ଝିଅ।
ଏବେ ମୋତେ ଗୋଟେ ଭଲ ଗିଫ୍ଟ ମିଳିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ଦିଅର ଆଉ ମୋ ଯା ମିଶିକି ଏଇଟା ଦେଇଛନ୍ତି। କେମିତି ଲାଗୁଛି କୁହନ୍ତୁ। ଆଉ ଏଇଟା ହେଉଛି ମୋର ସବୁଠାରୁ ସ୍ପେଶାଲ ଗିଫ୍ଟ, ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ହଜବେଣ୍ଡ ମୋତେ ଏଇଟା ଆନିଭର୍ସରୀ ଗିଫ୍ଟ କରିଥିଲେ। ତ ଏଇଟା କେମିତି ହେଇଛି କୁହନ୍ତୁ। ଏଇଟା ଜଷ୍ଟ ଡେଲି ୟୁଜ୍ ପାଇଁ ଏଇ ଇୟରିଙ୍ଗସଟା ହେଇଛି। ଆଉ ମୁଁ ଏଇଟା ଭାବୁଛି ସବୁଦିନ ଡେଲି ୟୁଜ୍ କରିବି। ଆଉ ଏ ଗିଫ୍ଟଟା କେମିତି ହେଇଛି କୁହନ୍ତୁ। ଆଉ ଆମ ଗିଫ୍ଟ ତ ଏମିତି ଦେଖିଲେ ଆପଣମାନେ, ଆଉ କେମିତି ଲାଗିଲା ଆମ ଭିଡ଼ିଓ କୁହନ୍ତୁ। କେଉଁ ଗିଫ୍ଟଟା ଆପଣଙ୍କୁ ଭଲ ଲାଗିଛି ସେଇଟା ବି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ତ ହଉ, ଆପଣମାନେ ତ ଦେଖିଲେ ଆମର ସବୁ ଏଇ ଟାଇପ୍ର ଏମିତି ସବୁ ଥିଲା ଆନିଭର୍ସରୀ ଗିଫ୍ଟ। ଆଉ ଏ ବର୍ଷ ତ ଆମେ ଏମିତି ହିଁ କଲୁ, ଆଉ ଭାବୁଛୁ ନେକ୍ସଟ ଇୟର୍ ପୁଣି ଆହୁରି ୟାଠୁ ବି ଭଲ ଆମେ କରିବୁ। ଆଉ ଯଦି ବି କିଛି ଭଲ ହେଇପାରିବ, ସେଇଟା ବି ଆମକୁ କମେଣ୍ଟ ଦ୍ୱାରା କୁହନ୍ତୁ। କେମିତି ଆଉ ସବୁ ଭଲ ହେଇପାରିବ ସଜେସନ୍ ବି ଦିଅନ୍ତୁ। ଆଉ ସେଇଟା ବି ଆମେ ବହୁତ ଖୁସି ହେବୁ ଯେ ଆମକୁ କିଛି ନୂଆ ସଜେସନ୍ ଦେଲେ। ଏ ଭିଡ଼ିଓ ମଧ୍ୟରେ କହିବାର ଅଛି କି ଯେ ତ ମୋତେ ସମସ୍ତେ ଯେଉଁମାନେ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ବହୁତ ସାରା thank you. ଆଉ ମୋ ତରଫରୁ ତାଙ୍କମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ବି ଆମ ମାନେ ଆମକୁ ୱିଶ୍ କରିଛନ୍ତି, ଆମ ଦୁଇ ଜଣଙ୍କୁ, ତାଙ୍କ ଦୁଇ ଜଣ, ତାଙ୍କ ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। ଆଉ ବହୁତ ଭଲରେ ରୁହନ୍ତୁ। Thank you.